ନମସ୍କାର, ଆଜିର ଗୋଟିଏ ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ଫୁଲକୋବିର ପରଟା, ଯେଉଁଟାକି ଶୀତଦିନେ ରାତିର ଡିନର୍ ପାଇଁ ଗୋଟିଏ ପରଫେକ୍ଟ ରେସିପି। ତ ଆପଣ ବି ଏଇ ପରଟାଟିକୁ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ପ୍ରାୟ 2ରୁ 3ଟି ବଡ଼ ଗିନାରେ ଅଟା। ତାପରେ ଏଥିରେ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟିଏ do ବନେଇ ନେବା। ଯେପରି ଆମେ ସାଧାରଣତଃ ନର୍ମାଲ ରୁଟି କିମ୍ବା ପରଟା ପାଇଁ ଯେପରି do ବନାଉଛେ, ସେପରି ହିଁ ଗୋଟେ ସଫ୍ଟ do ବନେଇକି ରେଡ଼ି କରିନେବା। ତ ଏଇ ଦେଖନ୍ତୁ, ଅଟାଟା ମୁଁ ଏଠି ଭଲ ଭାବରେ ଚକଟି ନେଲି। ତାକୁ ବର୍ତ୍ତମାନ ଘୋଡ଼େଇକି 10ରୁ 15 ମିନିଟ୍ ରଖିଦେଉଛି। ତାପରେ ଏଠି ଗୋଟେ କଡ଼େଇରେ ନେଇ ନେଇଛି ଅଳ୍ପ ପାଣି। ଏଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ପାଣିଟି ଫୁଟି ଆସିଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ସାଇଜ୍ର କୋବି। କୋବି ଗୁଡ଼ିକୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟିଛି। ତାକୁ ଆମେ ପ୍ରାୟ 50% ବଏଲ୍ କରିବା। ତା ଭିତରେ ମୁଁ ଏଇଠି ମସଲା ରେଡ଼ି କରିନେଉଛି। ଏଠି ଦେଖନ୍ତୁ, ଗୋଟେ ନେଇ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ପାନମଧୁରୀ, ତାକୁ ମୁଁ ହାଲକା ଡ୍ରାଏ ରୋଷ୍ଟ କରିଦେଇଛି। ଆଉ ଏଠି ନେଇ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ଜିରା, ତାକୁ ବି ମୁଁ ହାଲକା ଡ୍ରାଏ ରୋଷ୍ଟ କରିଦେଇଥିଲି। ତାକୁ ଭଲ ଭାବରେ ମୁଁ ଏଇଠି ଗୋଟେ ଦସ୍ତା ସାହାଯ୍ୟରେ କୁଟି ନେଉଛି। ତ ଏଇ ଦେଖନ୍ତୁ, ଏପରି ଭାବରେ ଦରଦରା ଟିକେ କୁଟି ନେଲି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଅଳ୍ପ ଗୋଟିଏ ଛୋଟ ଖଣ୍ଡ ଅଦା, ତାପରେ 2ଟି କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, ଏଥିରେ ଆଡ଼୍ କରିନେଲି 5-7ଟି ଗୋଲମରିଚ, ତାକୁ ବି ଏକା ସାଙ୍ଗରେ ମିଶାଇକି ମସଲା ସହିତ ଭଲ ଭାବରେ କୁଟି ନେବା। ତ ଏଇ ଦେଖନ୍ତୁ, ମସଲାଟା ଏଠି ରେଡ଼ି ହେଇଯାଇଛି। ତ ଏଠି କୋବି ଗୁଡ଼ିକ ପ୍ରାୟ ଅଧା ସିଝିଗଲାଣି। ଏବେ କୋବି ଗୁଡ଼ିକୁ ମୁଁ ବାହାର କରିନେବି ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ। ଏଠି କୋବି ଗୁଡ଼ିକ ଅଳ୍ପ ଟିକେ ଥଣ୍ଡା ହେଇସାରିଲା ପରେ ଏଠି ମୁଁ ଭଲ ଭାବରେ କୋବି ଗୁଡ଼ିକୁ ଗ୍ରେଟ୍ କରିନେଉଛି। ତ ଏଇଠି ଦେଖନ୍ତୁ, ସବୁ କୋବି ଗୁଡ଼ିକ ମୁଁ ଏଇଠି ଗ୍ରେଟ୍ କରିନେଲି ଭଲ ଭାବରେ। ତାପରେ ଏଠି ମୁଁ ଗୋଟେ କନା ନେଇ ନେଇଛି ଆଉ ଗ୍ରେଟ୍ କରିକି ରଖିଥିବା କୋବି ଗୁଡ଼ିକ ମୁଁ ଏଥିରେ ଦେଇଦେଲି। ତାପରେ ଏହାକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଉଛି, କାରଣ ଏଥିରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଅଛି ସେଇଟା ଅଟାରେ ଦେଇକି ବେଲିଲା ବେଳକୁ ଅଟାଟାକୁ ପାଣିଆ କରିଦେବ, ଯାହାକି ବେଲିବାରେ ଅସୁବିଧା ହେବ। ସେଥିପାଇଁ ତା'ର ଯେତିକି ଏକ୍ସଟ୍ରା ପାଣି ଗୁଡ଼ା ଅଛି ମୁଁ ଏମିତି କନାରେ ବାନ୍ଧିକି ସବୁ ପାଣି ଗୁଡ଼ିକୁ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ତାର ଏକ୍ସଟ୍ରା ପାଣି ଗୁଡ଼ା ସବୁ ବାହାରି ଯାଇଛି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ମସଲା। ତାପରେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଏଠି ଦେଇଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ବେଶୀ ଧନିଆ ପତ୍ର ମୁଁ ଏଠି ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ଧନିଆ ପତ୍ର ଦେବେ। ଯେହେତୁ ଧନିଆ ପତ୍ରର ଟେଷ୍ଟଟା ଘରେ ସମସ୍ତଙ୍କୁ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଧନିଆ ପତ୍ରଟା ଟିକେ ବେଶୀ ପରିମାଣରେ ଦେଇଛି। ତାପରେ ଏଇ ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ତ ରୁଟି ସାଇଜ୍ର, ରୁଟିଠୁ ଟିକେ ବଡ଼ ଗୁଳା ମୁଁ ଏଠି ନେଇଛି ପରଟା କରିବା ପାଇଁ। ତ ଏଇଠି ପରଟା ହାଲକା କି ପ୍ରେସ୍ କରିଦେଲି। ତାପରେ ଉପରେ ଟିକେ ଦେଇଦେଲି ଟେଷ୍ଟ ପାଇଁ ଟିକେ କଳା ଜିରା ଆଉ ଟିକେ ଧନିଆ ପତ୍ର। ଟେଷ୍ଟ ବି ତା'ର ବହୁତ ଭଲ ଆସିଥାଏ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ ଆକୁ ହାତରେ ଟିକେ ପ୍ରେସ୍ କଲା ପରେ ଆକୁ ଟିକେ ମୁଁ ବେଲି ଦେବି ଗୁଣ୍ଡ ଅଟା ଦେଇକି। ତ ଏଇ ଦେଖନ୍ତୁ, ଏପରି ଭାବରେ ମୁଁ ବେଲି ନେଲି। ତାପରେ ରୁଟିଟିକୁ ଓଲଟେଇ ନେଲି ଆଉ ସେପଟ ସାଇଡ଼୍ରେ ମୁଁ ଦେଇଦେଲି ପ୍ରସ୍ତୁତ କରିକି ରଖିଥିବା କୋବିର ପୁର। ଏଇ ଦେଖନ୍ତୁ, ତାପରେ ହାତରେ ଟିକେ ମୁଁ ଆକୁ ତିନି କୋଣିଆ ସେପ୍ର କରିଦେଲି, ମୋଡ଼ିବା ପାଇଁ ସୁବିଧା ହେବ। ତାପରେ ଏହିପରି ଭାବରେ ଦେଖନ୍ତୁ, ମୁଁ ତିନି କୋଣିଆ ଗୋଟେ ସେପ୍ ଦେଇଦେଲି, ପରଟାର ସେପ୍। ତ ଏଇ ଦେଖନ୍ତୁ, ପରଟା ସେପ୍ର ମୋଡ଼ି ସାରିଲା ପରେ ତାକୁ ହାଲକା ଟିକେ ହାତରେ ମୁଁ ବେଲି ଦେଲି। ଆକୁ ବେଶୀ ପତଳା କରିକି ବେଲିବାନି, କାରଣ ପୁର ଅଛି, ପୁର ଗୁଡ଼ିକ ଫାଟିଯିବ। ପରଟାଟା ଟିକେ ମୋଟା ମୋଟା ହିଁ ହେଇଥାଏ। ତାପରେ ଦେଖନ୍ତୁ, ତାୱା ବସେଇ ଦେଇଛି। ତାୱା ଗରମ ହେଲା ପରେ ଏଥିରେ ଦେଇଦେଲି ପରଟାଟିକୁ। ତାପରେ ନର୍ମାଲି ଆମେ ଯେମିତି ପରଟାକୁ ଭାଜୁଛେ, ସେମିତି ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦୁଇ ସାଇଡ଼୍ ଭଲ ଭାବରେ ଟିକେ ସେକି ହେଲା ପରେ ତାପରେ ଏଥିରେ ମୁଁ ଦେଇଦେଲି ଅଳ୍ପ ଅଳ୍ପ ତେଲ। ତ ଆପଣ ଏଇଟା ଘିଅରେ କିମ୍ବା ବଟର୍ ହେଉ, ତେଲ, ଆପଣଙ୍କ ଇଚ୍ଛା, ଯେଉଁଥିରେ ଆପଣଙ୍କ ଚଏସ୍ ହିସାବରେ ପରଟାଟିକୁ ଭାଜିପାରିବେ। ତ ମୁଁ ଏଠି ବ୍ୟବହାର କରିଛି ଫ୍ରିଡ଼ମ୍ ଅଏଲ୍। ତ ମୁଁ ସେଇ ଫ୍ରିଡ଼ମ୍ ଅଏଲ୍ ହିଁ କରୁଛି। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ତ ଏଇ ଦେଖନ୍ତୁ, ପରଟାଟିର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଉପରେ ଯେଉଁ ଆମେ କଳା ଜିରା ଆଉ ଧନିଆ ପତ୍ର ଦେଇଥିଲେ, ସେ ପୁରା ଆହୁରି ବଢ଼ିଆ ମାନେ କଲର୍ ତା'ର ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଦେଖନ୍ତୁ, ଗୋଟେ ପରଟାଟିକୁ ଭାଜିକି ମୁଁ ଆପଣମାନଙ୍କୁ ଦେଖେଇଲି। ଏହିପରି ଭାବରେ ମୁଁ ସବୁ ପରଟା ଗୁଡ଼ିକୁ ପ୍ରସ୍ତୁତ କରିନେଲି। ଆପଣ ବି ଥରେ କୋବି ପରଟାକୁ ଏଇସବୁ ମସଲା ଦେଇକି ଥରେ ଏଇଭଳି ପ୍ରୋସେସ୍ରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।